ଖୁସି ମନରେ ମୋ କଥା ଟିକେ ଶୁଣ।
କୋଉ କଥା ଶୁଣିବି କହୁନ?
ଏଇ ଆମ ଈଶ୍ୱର କଥା ମ। ବଡ ଭାଇ ଯୋଉ ଦାୟିତ୍ୱ ସବୁ ମୋ ଉପରେ ଦେଇ ଯାଇଥିଲେ, ମୁଁ ଆଜି ଈଶ୍ୱର ନାଁରେ କାଗଜପତ୍ରରେ ସବୁ କମ୍ପାନୀର ଦାୟିତ୍ୱ ହସ୍ତାନ୍ତର କରିଦେଇଛି।
ତାମାନେ?
ଖାଲି ଈଶ୍ୱରର କେଇଟା ସିଗ୍ନେଚର ବାକି ଅଛି, ତାପରେ ରେଜିଷ୍ଟ୍ରି ହବ।
ତାମାନେ ତମେ?
ହଁ, ଓକିଲ ପାଖରେ ସବୁ କାମ ପୁରା ସାରିଦେଇଛି। ଆଉ ଇଏ ଖବର ପାଇବା ମାତ୍ରେ କମ୍ପାନୀର ସବୁ କର୍ମଚାରୀଙ୍କ ଭିତରେ ଖୁସି, ମାନେ ଆନନ୍ଦର ବାତାବରଣ ଖେଳିଯାଇଛି। ଫଙ୍କସନ ହବ ବୋଲି ଶୁଣି ସେମାନଙ୍କ ଖୁସି କହିଲେ ନ ସରେ। କିଏ କହୁଛି ଏମିତି ହବ, କିଏ କହୁଛି ସେମିତି ହବ, କିଏ କହୁଛି ଏଠି ହବ, କିଏ କହୁଛି ସେଠି ହବ, କିଏ କହୁଛି ମହାଦେବ ପଡ଼ିଆରେ ହବ, କିଏ କହୁଛି ନାଇଁ ନାଇଁ, ସ୍କୁଲ ପଡ଼ିଆରେ ହବ। ସେମାନେ ଖୁସିରେ ଏକେବାରେ ପାଗଳ।
ତମେ ଖୁସିରେ ପାଗଳ ହେଇଯାଇନ ତ?
ପାଗଳ କଣ, ମୁଁ ତ ପୁରା ମହାପାଗଳ ହେଇଯାଇଛି। ଆଉ ଫଙ୍କସନଟା ମୋ ପ୍ଲାନ ଅନୁସାରେ ହବ ବୋଲି କମ୍ପାନୀର ସମସ୍ତଙ୍କୁ ମୁଁ ଜଣେଇ ଦେଇଛି। ତମେ ଦେଖିବ ସୁଧା, ଆମେ ଶୁଣିଥିବା ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଭିଷିକ୍ତ କରିବା ପାଇଁ ରାଜା ଦଶରଥ ଯେତେ ବଡ ଆୟୋଜନ କରିଥିଲେ, ଈଶ୍ୱରକୁ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଅଭିଷିକ୍ତ କରିବା ପାଇଁ ମୁଁ କୋଉ ବାବଦରେ ବି କମ୍ କରିବି।
ରାମଚନ୍ଦ୍ର କିନ୍ତୁ ରାଜା ହେଇପାରିନଥିଲେ।
ଈଶ୍ୱର କିନ୍ତୁ ରାଜସିଂହାସନରେ ଅଭିଷିକ୍ତ ହବ।
ସେତିକି ବିଶ୍ୱାସ ଆଉ ଭରସା ଅଛି ତମ ନିଜ ଉପରେ?
ଭରସା ରହିବାଟା ସ୍ୱାଭାବିକ।
କାହିଁକି? କୋଉଥିପାଇଁ?
କାହିଁକି ନା ସେତେବେଳେ ସେଠାରେ କୈକେୟୀ ଥିଲେ।
କାହିଁ, ଏଠି କଣ କେହି କୈକେୟୀ ନାହାନ୍ତି? ନା କୈକେୟୀ ସୃଷ୍ଟି ହେଇପାରିବନି?
ଆରେ ଆରେ, ତନୁଜା ତାହେଲେ ଠିକ କହୁଥିଲା। ଆଉ ସତକୁ ସତ ତମ ମୁଣ୍ଡ ଖରାପ ହେଇଯାଇଛି। ତା ନହେଲେ ତମ ଭଳି କୌଶଲ୍ୟା ମା ମୁଣ୍ଡରେ କୈକେୟୀ ଶବ୍ଦଟା ଉଚ୍ଚାରଣ ହେଇନଥାନ୍ତା।
ଘଟିଛି ବୋଲି ତ ମୁଁ କହୁଛି, କାରଣ ମୁଁ କୌଶଲ୍ୟା ନୁହେଁ, ଈଶ୍ୱର ପାଇଁ ମୁଁ ହଉଛି କୈକେୟୀ। କାହିଁ?
ସୁଧା, କଣ କହିଲ? କଣ କହିଲ ତମେ? ତମେ କୈକେୟୀ?
କାହିଁ, ଏମିତି କୋଉ ମିଛ କଥାଟା କହିଦେଲି ଯେ ତମେ ଆକାଶରୁ ଗଳି ପଡ଼ିଲ?
ଆରେ, ତମେ ଈଶ୍ୱରର ମା।
ପାଳିତ ମା। ହଁ ସୁଧା, ମୁଁ କଣ ତାକୁ ଗର୍ଭରେ ଧରି ଜନ୍ମ ଦେଇଛି, ମୁଁ ତାର ମା ହେଇଯିବି ଆଉ ସେ ମୋର ପୁଅ ହେଇଯିବ?
ସୁଧା।
କଣ ସୁଧା? ସିଏ କେମିତି ମୋ ପୁଅ ହବ? ତା ବୋଲି ମୁଁ କଣ ସତଟାକୁ ମିଛ ବୋଲି କହିଦେବି?
କୋଉ ସତର ଆଶ୍ରୟ ନଉଛ ତମେ? ଈଶ୍ୱରକୁ ତମେ ଜନ୍ମ ଦେଇନଥିଲେ ତମେ କଣ ତା ପରପର ସ୍ୱୀକୃତି ଦେଇନ? ନିଜ ଗର୍ଭର ସନ୍ତାନମାନଙ୍କୁ ପଛ କରି ପରକୁ ଆପଣାର କରିବାର ବ୍ରତ ଧାରଣ କରି ତମେ କଣ ତମ ସ୍ନେହ ବନ୍ଧନରେ ତାକୁ ତମ ହୃଦୟରେ ସ୍ଥାନ ଦେଇନ? ମମତାର ସେତୁବନ୍ଧ ପ୍ରତିଷ୍ଠା କରି ଭଲ ପାଇବାର ନିଛକ ଆକର୍ଷଣରେ ତମେ କଣ ତମ ସ୍ନେହ ବନ୍ଧନରେ ଈଶ୍ୱରକୁ କୋଳେଇ ନେଇନ?
ହଁ, ନେଇଛି, କରିଛି, ସବୁ କିଛି କରିଛି। ହେଲେ ସେତେବେଳେ ମୁଁ ମମତାର ମାୟାରେ ବାନ୍ଧି ହେଇଯାଇଛି। ସ୍ନେହ ମମତାର ମାୟାବୀ ସମ୍ପର୍କ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲା। ଆଜି ସେ ଅନ୍ଧ ପୁଟୁଳିଟା ମୋ ଆଖିରୁ ଖୋଲି ଯାଇଛି। ମୋ ନିଜ ଆଖିରେ ମୁଁ ଆଜି ସବୁ କିଛି ଜାଣିପାରୁଛି। ଆଜି ମୁଁ ସବୁ କିଛି ଜାଣିପାରୁଛି। ଦେଖ, ତମେ ମୋର ସ୍ୱାମୀ, ମୁଁ ତମ ସ୍ତ୍ରୀ। ଆଜି ମୁଁ ମୋ ମମତାର ପାଉଣା ଚାହେଁ।
କି ପାଉଣା?
ଈଶ୍ୱର ବଦଳରେ ଜୀବନ ହବ ଏ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ଏ ଘରର ସବୁ ସମ୍ପତ୍ତିର ଅଧିକାରୀ ହବ ମୋ ପୁଅ ଜୀବନ।
ସୁଧା!
ସେ ଈଶ୍ୱର ଅନାଥ ଥିଲା, ଅନାଥ ହେଇ ରହିବ।
ସୁଧା!
ଏ ଘରୁ ଯେତେ ଶୀଘ୍ର ସେ ତାର ବାହାରି ଯିବା ଉଚିତ।
ଏ ବୋଉ, ଏଇ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଏ,
କରୁଛି ତ କରିଦିଅ ନା।
ତାହେଲେ ମୁଁ କହିବି, ତମେ ବାପା ନୁହଁ, ତମେ ବାପା ନାମ ଧରି ଗୋଟିଏ କଂସାଇ।
ଛି! କେତେ ନୀଚ ତମେ, କେତେ ଘୃଣିତ ତମ ଚିନ୍ତାଧାରା। ମନ ଭିତରେ ଏତେ ବିଷର ଲହର ତମେ ଲୁଚେଇ ରଖିଥିଲ। ତମେ ଯେ ମୋ ସ୍ତ୍ରୀ, ଏକଥା କହିଲା ବେଳକୁ ମତେ ଲଜ୍ଜା ଲାଗୁଛି, ଘୃଣା ଆସୁଛି ନିଜ ଉପରେ। ତମକୁ ଦିନେ ସ୍ତ୍ରୀ ଭାବରେ ମୁଁ ମହାନ ଆସନରେ ବସେଇଥିଲି।
ଆଜି ତ ତୁମେ ମୋ ନିଜର ସ୍ୱରୂପଟା ଜାଣିଗଲ ନା? ହାତ ଉଠେଇ ମାତ୍ର ଏ ଗୋଟାଏ ଚାପୁଡ଼ା, ଏଇ କଣ ମୋ ପ୍ରାପ୍ୟ?
ନାଇଁ, ତମ ତଣ୍ଟି ଚିପି ଶେଷ କରିଦେବାକୁ ମୋର ଇଚ୍ଛା।
ମାରିଦିଅ। ଏ ମାରିଦେଲେ ମୁଁ ତ ବହୁତ ଖୁସି ହେବି ନା, କାହିଁକି ନା ମୋ ରକ୍ତର ଯନ୍ତ୍ରଣା ମୁଁ ଦେଖିପାରିବିନି। ମୁଁ ବଞ୍ଚି ଥାଉ ଥାଉ ମୋ ରକ୍ତକୁ ମୁଁ କେବେ ହେଲେ ଅବହେଳିତ କରିପାରିବିନି। ତମେ ଓ ମୋ ସ୍ୱାମୀ, ଜୀବନରେ ମୁଁ ତମକୁ କେବେ ବି କିଛି ମାଗିନି କି ଅଳି କରିନି। ହେଲେ ଆଜି ମୁଁ ତମକୁ ଖାଲି ବତେଇ ମୋ ପୁଅର ଭବିଷ୍ୟତ ଅଳି କରୁଛି। ପର କରିଦିଅ, ପର କରିଦିଅ ସେ ଈଶ୍ୱରକୁ।
ତମ ଅଣ୍ଟି ପୂର୍ଣ୍ଣ କରିବାକୁ ଯାଇ ମୁଁ ମଣିଷରୁ ଅମଣିଷ ପଶୁ ହେଇପାରିବି।
ମୁଁ କିନ୍ତୁ ରାକ୍ଷସୀ ହବାକୁ ଚାହେଁ।
ମୁଁ କିନ୍ତୁ ମୋ ମାନବିକତାକୁ ବଳି ଦେଇ ଈଶ୍ୱରକୁ ଅନାଥର ପରିଚୟ ଦେଇ ଏ ଘରୁ ବାହାର କରିଦେଇ ପାରିବିନି।
ପତି ପରମେଶ୍ୱର। ପତିର ଏଇ ଗୋଟିଏ ଅଳି ତମେ ପୂରଣ କର।
ନାଇଁ, ଅସମ୍ଭବ।
ଦେଖ, ଏଇଟା ଗୋଟିଏ ମାର ମମତାର ପାଉଣା। ମତେ ତମେ ଏତିକି ଦୟା କର, ଦୟା କର। ମୁଁ ତମ
ସ୍ୱାର୍ଥପରମାନଙ୍କୁ ଦୟା କରିବା ମହାପାପ।
ମରିଯିବି ମୁଁ, ମୁଁ ବଞ୍ଚି ପାରିବିନି। ସତକୁ ସତ ମୁଁ ମରିଯିବି।
ମରିଯାଅ, କଷ୍ଟ ଲାଗିଲେ ବି ସହିଯିବି।
ତାହେଲେ ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ମୁଁ ରାଜା ଦଶରଥ ନୁହେଁ ଯେ ମୋ ସରଳତାର ସୁଯୋଗ ନେଇ କୈକେୟୀ ତାର କାମନାର ଲାଳସାକୁ ଚରିତାର୍ଥ କରିବ। ଭରତକୁ ସିଂହାସନରେ ଅଭିଷିକ୍ତ କରିବା ପାଇଁ ରାମଚନ୍ଦ୍ରଙ୍କୁ ସିଂହାସନରୁ ବଞ୍ଚିତ କରି 14 ବର୍ଷ ବନବାସ କଟାଇବ। ମୁଁ ସନ୍ତା ପ୍ରସାଦ ଚୌଧୁରୀ, ରକ୍ତ ମାଂସଧାରୀ ଜଣେ ସାଧାରଣ ମଣିଷ, ଯୋଉ ମଣିଷ କି ସ୍ନେହ, ପ୍ରେମ, ମମତାର ସାମାଜିକ ସମ୍ପର୍କରେ ବଞ୍ଚିବାକୁ ଭଲ ପାଏ। ଆଉ ଏ ଶିଳ୍ପ,